ପୁଣି କଡ଼ ଲେଉଟାଇଲା କରୋନାର ଭୟଙ୍କର ରୂପ। ମାଡ଼ି ଆସୁଛି କୋଭିଡର ଏଇ ନୂଆ ଲହର। ମୁଣ୍ଡ ପରେ ମୁଣ୍ଡ ନେଉଛି କୋଭିଡର ଏହି ଭୟଙ୍କର ରୂପ। ସତର୍କ ସୂଚନା ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାଡ଼ି ଆସୁଛି କି କୋଭିଡର ନୂଆ ଲହର? ଚୀନ, ସିଙ୍ଗାପୁର ସମେତ ଦକ୍ଷିଣ ଏସୀୟ ରାଷ୍ଟ୍ରରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ବଢ଼ିଲା ଟେନସନ। ଏମିତିକି ହଂକଂରେ କୋଭିଡର ନୂଆ ୱେଭ୍ 30 ଜଣଙ୍କର ଜୀବନ ନେବା ପରେ ସେଠି ହାଇ ଆଲର୍ଟରେ ସ୍ଥାନୀୟ ସରକାର। ଏଭଳି ସ୍ଥିତିରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ପରାମର୍ଶରେ ଆମେ ସ୍ଥିତି ଉପରେ ନଜର ରଖୁଛୁ। ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ କରୋନା ଏ ନୂଆ ଲହରୀରେ ଦେଶରେ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଛି। ମେ 3 ତାରିଖ ସୁଦ୍ଧା ଶେଷ ସପ୍ତାହ ଭିତରେ ସିଙ୍ଗାପୁରରେ କୋଭିଡ ମାମଲାରେ 28% ବୃଦ୍ଧି ଘଟି ସଂକ୍ରମିତଙ୍କ ସଂଖ୍ୟା 14,000 ଟପିଛି। ସେହିପରି ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ 30% ବୃଦ୍ଧି ଘଟିଛି। ସେହିପରି କୋଭିଡ-19ର ଉତ୍ପତ୍ତି ସ୍ଥଳ ଚୀନରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ସବୁଠୁ ବେଶୀ ଚିନ୍ତା ହଂକଂକୁ ନେଇ। ହଂକଂରେ କୋଭିଡ-19 ପଜିଟିଭ ହାର ୟା ଭିତରେ 13.66% ବଢ଼ିଥିବା ବେଳେ 81ଟି ଗୁରୁତର ମାମଲାରୁ 30 ଜଣଙ୍କ ମୃତ୍ୟୁ ଘଟିଥିବା ଚିନ୍ତା ବଢ଼ାଇଛି। ତେବେ ସଂକ୍ରମଣରେ ପ୍ରାଣ ହରାଇଥିବା ପ୍ରାୟ ସମସ୍ତଙ୍କଠାରେ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜଣାପଡ଼ିଛି। ସେହିପରି ଥାଇଲାଣ୍ଡରେ ଏପ୍ରିଲରେ ହୋଇଥିବା ସଙ୍ଗ୍ରକନ ଉତ୍ସବ ପରଠୁ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇପଡ଼ିଛନ୍ତି ଥାଇଲାଣ୍ଡ ସରକାର। ତେବେ ଭାରତରେ ଏବେ ଯାଏ ନୂଆ ସଂକ୍ରମଣ ବୃଦ୍ଧିର ସୂଚନା ନଥିବା ବେଳେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ରାଜ୍ୟରେ ଦୀର୍ଘ ଦିନ ହେଲା ପଜିଟିଭ କେସ୍ ଆସିନି। ତଥାପି କେନ୍ଦ୍ର ପକ୍ଷରୁ ଆଲର୍ଟ ରହିବାକୁ କୁହାଯାଇଥିବାରୁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଟେଷ୍ଟିଂ ଚାଲିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକରେ ଆରମ୍ଭ ହୋଇଥିବା କୋଭିଡର ନୂଆ ଲହର ପାଇଁ କୋଭିଡ JN.1 ଷ୍ଟ୍ରେନର LF7 ଓ NB.1.8 variant ପାଇଁ ଦାୟୀ। ଭାରତରେ ଏଯାଏଁ ଏ ଭାରିଏଣ୍ଟ ନଥିବାରୁ ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ଆମକୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। କୋଭିଡର ନୂଆ ଲହରକୁ ନେଇ ଭୟ ଭିତରେ କରୋନାକୁ ନେଇ ଆସିଛି ଏକ ଚିନ୍ତାଜନକ ତଥ୍ୟ। ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କୋଭିଡ କମାଇଛି ମଣିଷର ଆୟୁଷ। 2019ରୁ 2021 ମଧ୍ୟରେ ବିଶ୍ୱବ୍ୟାପୀ ଆୟୁଷ 1 ବର୍ଷ 8 ମାସ ହ୍ରାସ ପାଇଛି। ଅର୍ଥାତ୍ କରୋନା ଆସିବା ପରେ ମଣିଷର ଆୟୁଷରେ ବଡ଼ ହ୍ରାସ ଘଟିଛି। ଇତିହାସରେ ଏହାକୁ ସର୍ବାଧିକ ହ୍ରାସ ବୋଲି ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ପରେ ଡିପ୍ରେସନ ବୃଦ୍ଧି ପାଇଛି। କେବଳ ଏହି କାରଣରୁ ଆୟୁଷ 6 ମାସ କମିଯାଉଥିବା ଦର୍ଶାଇଛି ସ୍ୱାସ୍ଥ୍ୟ ସଂଗଠନ। ସେହିପରି ଏବେ ବି ଅନେକ ଦେଶରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ସୁଦୃଢ଼ ହୋଇନାହିଁ। ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ବିପୁଳ ଅଭାବ ଏବଂ ଟିକାକରଣ ଓ ନିରାପଦ ପ୍ରସବ ପରି ସେବାରେ ତ୍ରୁଟି ପାଇଁ ମଧ୍ୟ କରୋନା ଆକ୍ରାନ୍ତଙ୍କ ଆୟୁଷ କମୁଛି। ତେଣୁ ଏସବୁ ଦିଗକୁ ସତର୍କତାର ସହ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ସଂଗଠନ। Bureau report, BNS live.